ଚାଷୀଙ୍କର ପ୍ରାର୍ଥନା ତମେ ଶୁଣିଅଛ ପ୍ରଭୁ, ଉଦ୍ଧାର କରୁଛ।
ଭାଇ ପାଖକୁ କ୍ଷମା ମାଗୁଛି, କାହିଁକି ନା ତାଙ୍କୁ ବାକ୍ୟ ଦେବା ପାଇଁ କହିଥିଲେ, ପୁଣି ମୁଁ ଅଳ୍ପ ସମୟ କହିଲି ବୋଲି ଟିକେ ଚିନ୍ତା କଲି, କାହିଁକି ମୋର ଶରୀର ସୁସ୍ଥ ତାପରେ ଲେଟ୍ ହେଇଗଲା। ସେଥିପାଇଁ ମୁଁ ସେଠି ଭାଇକୁ କ୍ଷମା ମାଗୁଛି। ଆଉ ଆମମାନେ ଏ ଜଗତରେ ଥିଲା ସମୟରେ ଗୋଟେ ଅଲଗା, ନାଇଁ କି? ଆମମାନେ ଜଗତରେ ଥିବା ସମୟରେ ଗୋଟେ ଅଲଗା, ପ୍ରଭୁକୁ ପାଇଲେ ଗୋଟେ ଅଲଗା। କେମିତି ଆମମାନେ ପ୍ରଭୁକୁ ପାଇଲା ପରେ ଗୋଟେ ବିଶ୍ୱାସୀ ବୋଲି କହୁଛନ୍ତି ଲୋକ ସମସ୍ତେ। ଆମେ ବି ଜାଣିଛୁ ଗୋଟେ ବିଶ୍ୱାସୀ, ଆଉ ଯିଏ ପ୍ରଭୁକୁ ପାଇନଥିବ ସେ
ଅବିଶ୍ୱାସ।
ଅବିଶ୍ୱାସୀ, ବିଜାତି। ତେବେ ଆମମାନେ ଜାତି ପ୍ରଭୁଙ୍କର କେମିତି ରହିବା ବିଷୟ ସେଟା ଏଠି ଗୋଟେ ଲେଖା ଅଛି। କେମିତି କେମିତି ଲୋକ ଧନ୍ୟ, ସେଟା ପଢ଼ିବା ପାଇଁ ମୁଁ କହୁଛି। କେମିତି କେମିତି ଲୋକ ପ୍ରଭୁଙ୍କ ପାଖରେ ଧନ୍ୟ, ସେ ବିଷୟ ଗୋଟେ କହିବା ପାଇଁ ଟିକେ ପ୍ରଭୁ ହୃଦୟରେ କଥା କହିଲା, ସେଥିପାଇଁ ମୁଁ ସେ ବିଷୟରେ କହିବି। କାହିଁକିନା ଆମେମାନେ ପ୍ରଭୁକୁ ପାଇ ଆଜି କାହାକୁ ବର୍ଷେ, କାହାକୁ 2 ବର୍ଷ, କାହାକୁ 30, କାହାକୁ 35, କାହାକୁ 40 ହେଇଗଲା। ତେବେ ଆମେ କେମିତି ରହିବା ଅବଶ୍ୟ? ତେବେ ମାଥିଉ 5ର ତାର 2 ପଦକୁ 12 ପଦ ଯାକ ପଢ଼ିବା, ସେଠି ଆମମାନେ କେମିତି ଲୋକ ସେଠି ଧନ୍ୟ ରହିବା ଅଛି। ତେବେ ପଢ଼ନ୍ତୁ, ଭଲ ବୁଝିଲା ପାଇଁ ପଢ଼ନ୍ତୁ। ଜାଣିବା ସମସ୍ତେ ତ ଜାଣିଥିବେ।
ମାଥିଉ 5।
ମାଥିଉ 5ର 2ରୁ 12।
1ରୁ 12। ଏ ପ୍ରକାର ଲେଖାଯାଇଅଛି, ସେଥିରେ ଯୀଶୁ ମୁଖ ଫିଟାଇ ସେମାନଙ୍କୁ ଶିକ୍ଷା ଦେଇ କହିବାକୁ ଲାଗିଲେ, ଆତ୍ମାରେ ଦୀନହୀନ ଲୋକେ ଧନ୍ୟ, କାରଣ ସ୍ୱର୍ଗରାଜ୍ୟ ସେମାନଙ୍କର। ଶୋକାର୍ତ୍ତ ଲୋକେ ଧନ୍ୟ, କାରଣ ସେମାନେ ସାନ୍ତ୍ୱନା ପ୍ରାପ୍ତ ହେବେ। ନମ୍ର ଲୋକେ ଧନ୍ୟ, କାରଣ ସେମାନେ ପୃଥିବୀର ଅଧିକାରୀ ହେବେ। ଧାର୍ମିକତା ନିମନ୍ତେ କ୍ଷୁଧିତ ଓ ତୃଷିତ ଲୋକେ ଧନ୍ୟ, କାରଣ ସେମାନେ ପରିତୃପ୍ତ ହେବେ। ଦୟାଳୁ ଲୋକେ ଧନ୍ୟ, କାରଣ ସେମାନେ ଦୟାପ୍ରାପ୍ତ ହେବେ। ଶୁଦ୍ଧଚିତ୍ତ ଲୋକେ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କ ଦର୍ଶନ ପାଇବେ। ଶାନ୍ତିକାରକ ଲୋକେ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କ ସନ୍ତାନ ବୋଲି ଖ୍ୟାତ ହେବେ। ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ, କାରଣ ସ୍ୱର୍ଗରାଜ୍ୟ ସେମାନଙ୍କର। ଲୋକେ ଯେବେ ତୁମମାନଙ୍କୁ ମୋ ସକାଶେ ନିନ୍ଦା ଓ ତାଡ଼ନା କରନ୍ତି, ପୁଣି ମିଥ୍ୟାରେ ତୁମମାନଙ୍କ ବିରୁଦ୍ଧରେ ସମସ୍ତ ପ୍ରକାର ମନ୍ଦ କଥା କହନ୍ତି, ତେବେ ତୁମ୍ଭେମାନେ ଧନ୍ୟ। ଆନନ୍ଦ କର ଓ ଉଲ୍ଲସିତ ହୁଅ, କାରଣ ସ୍ୱର୍ଗରେ ତୁମମାନଙ୍କର ପୁରସ୍କାର ପ୍ରଚୁର। ସେହିପରି ତ ସେମାନେ ତୁମମାନଙ୍କର ପୂର୍ବବର୍ତ୍ତୀ ଭାବବାଦୀମାନଙ୍କୁ ତାଡ଼ନା କରିଥିଲେ।
ଲାଷ୍ଟ ପଦ, ଲାଷ୍ଟ ପଦ ଏବେ ପଢ଼ିଲା।
ଆନନ୍ଦ କର।
ନାଇଁ ବୋଲେ ମୁଇଁ କହିବାଟା ତାର ଅର୍ଥ ତାଙ୍କର ପୁରସ୍କାର କାହାର ପାଇଁ ଅଛି ଏଇଟା? ଯେଉଁମାନେ ବିଶ୍ୱାସୀମାନଙ୍କ ପାଇଁ, ଆହୁରି ଅବିଶ୍ୱାସୀମାନଙ୍କ ପାଇଁ ନାହିଁ। ଏଇଟା ପୁରସ୍କାର ଅଛି କେଉଁଠି? ସ୍ୱର୍ଗରେ, ଏଠି ନାହିଁ। ଏଠି କେମିତିକା ହେବାର ଅଛି ସେଟା ଫାଷ୍ଟରୁ ପଢ଼ିକି ଜାଣିଦିଅନ୍ତୁ। କେମିତି କେମିତି ଲୋକ ସେଟା ଧନ୍ୟ। ସେଟା ଫାଷ୍ଟ ପଦରେ କିଛିଟା ଅଛି, 2 ପଦରେ, ସେଥିରେ ଯୀଶୁ ମୁଖ ଫୁଟାଇ ସେମାନଙ୍କୁ ଶିକ୍ଷା ଦେଇ କହିବାକୁ ଲାଗିଲେ। ତାକୁ ତାଙ୍କର ଶିଷ୍ୟମାନଙ୍କୁ, ଆମମାନେ ସନ୍ତାନ, ହଁ, ଭାଇମାନେ ଶିଷ୍ୟ। କାହିଁକିନା ସେମାନେ ତାଙ୍କର ପ୍ରଚାର କରୁଛନ୍ତି, ସେମାନେ ତାଙ୍କର ଶିଷ୍ୟ, ଆମମାନେ ତାଙ୍କର ସନ୍ତାନ ସନ୍ତତି ମାନେ ଆମମାନେ, ଆମେ ତାଙ୍କର ଶିଷ୍ୟ ହେଇପାରୁନୁ। ତେବେ ସେ ତାଙ୍କର ଶିଷ୍ୟମାନଙ୍କୁ ଏ ଶିକ୍ଷା ଦେଇଛନ୍ତି। ସେଟା ଆହୁରି ତାଙ୍କର 3 ପଦରେ ପଢ଼ିବା।
ଆତ୍ମାରେ ଦୀନହୀନ ଲୋକେ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେଇମାନଙ୍କର। ତାର ଆତ୍ମାରେ ଦୀନହୀନ କିଏ ସେଟା? ଆତ୍ମାରେ ଦୀନହୀନ କିଏ? ପ୍ରଭୁଙ୍କର ଯିଏକି କାର୍ଯ୍ୟ କରିଥିବ, ପ୍ରଭୁଙ୍କ ନିମନ୍ତେ ସେ କାର୍ଯ୍ୟ କରିଥିବ, ନହେଲେ ଆଜି ଭୋକେ ଶୋଇଥିବ, ନହେଲେ ଆଜି କେଉଁଠି ଯାଇକରି ମୋତେ ଖାଇବାକୁ ମିଳିଲା ନାହିଁ, ମୁଇଁ ଭୋକରେ ରହିଗଲି, ପ୍ରଭୁଙ୍କର କାର୍ଯ୍ୟ କଲି, ସେ ବିଷୟ କାହାର ପାଟିରେ? ପ୍ରଭୁଙ୍କ ପାଟିରେ, ପ୍ରଭୁଙ୍କର ଲୋକ ମୁହଁରେ, ପ୍ରଭୁଙ୍କର କାର୍ଯ୍ୟ କଲା ବେଳେ ନ ବାହାରିବା ଦରକାର, ଆତ୍ମାରେ ଦୀନହୀନ। ତେବେ ଆମେ ପ୍ରଭୁଙ୍କର ଲୋକ ବୋଲି ପ୍ରଭୁଙ୍କର ପାଖରେ। ତାପରେ 3.4 ଯାଇକି ଶୋକାକୁଳ। ଶୋକା
ଶୋକାର୍ତ୍ତ ଲୋକେ ଧନ୍ୟ,
ସେମାନେ
ସାନ୍ତ୍ୱନା ପ୍ରାପ୍ତ ହେବେ।
ସାନ୍ତ୍ୱନା ପ୍ରାପ୍ତ ହେବେ।
ସେମାନେ ଗୋଟେ ସେଟା କେମିତି ଲୋକ ଟିକେ ଭୁଲ ହେଲେ କହିବେ। ସେମାନେ ଶୋକାକୁଳ ବୋଲେ ସେମାନେ ମୋର ପରି ଲୋକ, କେଉଁଠି ଯାଇପାରୁନଥିବେ, କେଉଁ କାର୍ଯ୍ୟ କରିପାରୁନଥିବେ, କେଉଁଠି ଯୋଗ ଦେଇନଥିବେ, ସେହିପରି ଲୋକମାନେ। ସେମାନେ କେନ୍ତା ଆତ୍ମାରେ ତାଙ୍କର ଥିବ, କିନ୍ତୁ କାର୍ଯ୍ୟରେ ଯୋଗ ଦେଇପାରୁନଥିବେ, ତେବେ ସେମାନେ ବି ଗୋଟେ ଧନ୍ୟ। ସେଇ ଲୋକମାନଙ୍କୁ ସେଇ ଶିକ୍ଷା ଆମେ ପାଇବାର ଅଛି। ତାପରେ
ନମ୍ର ଲୋକେ ଧନ୍ୟ, କାରଣ ସେମାନେ ପୃଥିବୀର ଅଧିକାରୀ ହେବେ।
ଶୋକାକୁଳ ଶୋକାକୁଳ ଲେଖା।
ନାଇଁ, ସାନ୍ତ୍ୱନା ପ୍ରାପ୍ତ ମାନେ 4 ପଦରେ ଲେଖାଯାଇଛି, ଶୋକାର୍ତ୍ତ ଲୋକେ ଧନ୍ୟ, କାରଣ ସେମାନେ। 5 ପଦରେ ନମ୍ର ଲୋକେ ଧନ୍ୟ, କାରଣ ସେମାନେ ପୃଥିବୀର ଅଧିକାରୀ ହେବେ।
ନମ୍ର କିଏ? ମୁଇଁ କାହାର ସାଙ୍ଗରେ ଗଣ୍ଡଗୋଳ ହେବି ନାହିଁ, କାହାକୁ କହିଲା ବୋଲି କହିବି ନାହିଁ। ସେ ମୋତେ କହିଦେଲା, ତାକୁ କିଛି କହିଲି ନାହିଁ, ମୁଁ ନମ୍ର କି? ସେ ନମ୍ର ନାହିଁ। ଯେ ପ୍ରଭୁଙ୍କର ପାଖରେ ଉତ୍ତର ନ ଦେଇ ପ୍ରଭୁଙ୍କ ପ୍ରାର୍ଥନା କରୁଛି, ସେ କହିଲା ବେଳେ, ତେବେ ସେ ନମ୍ର। ସେ ପୁଣି ଖ୍ରୀଷ୍ଟାନ ହେଲା ଅଛି, ମୁଇଁ ନୁହେଁ, ମୁଇଁ ବି ସେ ଖ୍ରୀଷ୍ଟାନ ଏକା। ସେମିତି କହିଲେ ଆମେ ନମ୍ର ହେବୁ କି? ଆମେ ଖ୍ରୀଷ୍ଟାନକୁ ଖ୍ରୀଷ୍ଟାନ ବିରୋଧ କରୁ। ମୁଁ ମୋ କାନରେ ଶୁଣିଛି, ମୁଁ ଜାଣିଛି। ଏ ପୁଣି ଖ୍ରୀଷ୍ଟାନ ହେଲା, ଏ ପୁଣି କାହିଁ ସେ ସବୁ ଧର୍ମ କହିছে। ଆମମାନେ ଖ୍ରୀଷ୍ଟାନକୁ ଖ୍ରୀଷ୍ଟାନ ବିରୋଧ କରୁ। ତେବେ ଆମମାନେ ଆଜିଠୁ ଆମମାନେ କେମିତି ଲୋକ ଧନ୍ୟ। ତେବେ ଆମମାନେ ଏଠି କେତେଟା ନଅଟା ଧନ୍ୟ ଅଛି। ଆପଣମାନେ 5 ପର୍ବର 2 ପଦ ଠାରୁ 12 ପଦ ଦେଖିଲେ ନଅଟା ଧନ୍ୟ ବିଷୟରେ ଲେଖା ହେଇଛି। ଆପଣମାନେ ଏଠି ନଅଟା ଧନ୍ୟ ବିଷୟରେ ଚିନ୍ତା କରନ୍ତୁ, ଆମମାନେ କେଉଁ ପ୍ରକାରର ଧନ୍ୟ ପ୍ରଭୁଙ୍କ ଠାରୁ ପାଇବା ଅବଶ୍ୟ ଆଉ କାର୍ଯ୍ୟ କରିବା ଅବଶ୍ୟ। ଆମମାନେ ଚିନ୍ତା କରି ପ୍ରଭୁଙ୍କ ପାଖରେ ଧନ୍ୟ ପାଇବାର ଅଛି। ତେବେ ମୁଁ ସେଟା ଆହୁରି କେତେଟା ଛାଡ଼ିକିରି ଗୋଟେ ବିଷୟ କହିବା ପାଇଁ ଚାହେଁ। ଯିରିମିୟା 23:24 ଟିକେ।
ଯିରିମିୟା 23 ଅଧ୍ୟାୟ 24 ପଦ ଏ ପ୍ରକାର ଭାବରେ ଲେଖାଯାଏ।
9ର।
ହଁ?
9ର।
9ର 23।
9 ପର୍ବ 23 41।
23 9ର 23।
ଏ ପ୍ରକାର ଲେଖାଯାଏ 9 ଅଧ୍ୟାୟର 23 ଏବଂ 24 ପଦ। ହେ ସଦାପ୍ରଭୁ, ମୁଁ ଜାଣେ ମନୁଷ୍ୟର ଗତି ତାହାର ଆୟତ୍ତ ନୁହେଁ, ନିଜ ପାଦ ବିକ୍ଷେପ ସ୍ଥିର କରିବାର ଗମନକାରୀ ମନୁଷ୍ୟର ସାଧ୍ୟ ନୁହେଁ।
ସରି, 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 ଭୁଲ ପଢ଼ିଦେଲି, କ୍ଷମା କରନ୍ତୁ। ସରି, କ୍ଷମା କରନ୍ତୁ, ଆଉ ଥରେ ପଢ଼ୁଛି। ସଦାପ୍ରଭୁ ଏହି କଥା କହନ୍ତି, ଜ୍ଞାନବାନ ଆପଣା ଜ୍ଞାନରେ ଦର୍ପ ନ କରୁ, କିମ୍ବା ବଳବାନ ଆପଣା ବଳରେ ଦର୍ପ ନ କରୁ, ଧନବାନ ଆପଣା ଧନରେ ଦର୍ପ ନ କରୁ। ମାତ୍ର ଯେବେ କେହି ଦର୍ପ କରେ, ତେବେ ସେ ଆମ୍ଭକୁ ଚିହ୍ନେ ଓ ଜାଣେ ବୋଲି ଦର୍ପ କରୁ। ଆମ୍ଭେ ସଦାପ୍ରଭୁ ପୃଥିବୀରେ ସ୍ନେହପୂର୍ଣ୍ଣ କରୁଣା, ବିଚାର ଓ ଧର୍ମ ସାଧନ କରୁ। କାରଣ ସଦାପ୍ରଭୁ କହନ୍ତି, ଏସବୁରେ ଆମ୍ଭର ସନ୍ତୋଷ ଥାଏ।
23 ପଦରେ ସଦାପ୍ରଭୁ ଏହି କଥା କହନ୍ତି, ଜ୍ଞାନବାନ ଆପଣା ଜ୍ଞାନରେ ଦର୍ପ ନ କରୁ। ଆମର ଜ୍ଞାନ, ଆଜିକାଲି ଜ୍ଞାନ ବେଶୀରେ ବେଶୀ ଦର୍ପ ଅଛି, ମୁଁ ଶୁଣିଛି। କାହିଁକି ଯେ ଟିକେ ପାଠ ବେଶୀ ପଢ଼ିଛି, ସେ ଟିକେ ଲୋକମାନଙ୍କ ସାଙ୍ଗରେ ଯୁକ୍ତି ହେବା, ନହେଲେ କଥାବାର୍ତ୍ତା କରିବା, ନହେଲେ ତାଙ୍କ ସାଙ୍ଗରେ ଟିକେ ମିଶିବା ପାଇଁ ତାର ଅଲଗା ଟାଇପ୍ର ଥାଏ। ସେଟା ମୁଇଁ କିଛି ଆହୁରି ବେଶୀ କହିବି ନାହିଁ। ଯାହାର ଜ୍ଞାନ ବେଶୀ ଥିବ, ସେ ଆମର ପରି ଲୋକମାନଙ୍କୁ ସେ ଟିକେ ତୁଚ୍ଛ ଜ୍ଞାନ କରେ। ପ୍ରଭୁ ସେପରି କରିନାହାନ୍ତି। ଜଗତର ମହାରାଜା, ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ଦେବମାନଙ୍କର ଦେବ ସେ। ଆହୁରି ସେଟା ଅଛି, ମୋର ମନେ ନାହିଁ। ଦୀନହୀନ, ଦୁଃଖୀ, ଦରିଦ୍ର, ପାପୀ ମନ ପାଇଁ ସେ ଜଗତରେ ଆସିଥିଲେ। ମାତ୍ର ଏ ଜଗତର ଧନୀ, ଗର୍ବୀ, ଜ୍ଞାନୀ, ଧନୀ କ'ଣ ପାଇଁ ଲେଖା ହେଲା ସେଟା? ଜ୍ଞାନର ଦର୍ପଣ କରୁ। ଆମମାନଙ୍କର ଜ୍ଞାନ ଅଛି, ଆମମାନଙ୍କର ଟିକେ ବୁଦ୍ଧି ଅଛି, ଆମମାନଙ୍କର ଟିକେ ପଢ଼ା ଲେଖାରେ ବେଶୀ ଅଛି, ତ ଆମମାନେ ଗୋଟେ ଲୋକକୁ ଶିଖାଇବା ବିଷୟ, ଏଟା କରିବାର ନାହିଁ, ଭୁଲ ଅଛି, ଏଟା କହିଲେ ଭୁଲ ହେବ, ନହେଲେ ଏଇ କାର୍ଯ୍ୟ କଲେ ଭୁଲ ହେବ। ମୁଇଁ କିସ୍ କରୁଛି ତାକୁ ଟିକେ ଜାଣି ଦେଇକିରି ମୁଇଁ ଆହୁରି ଗୋଟେ ଲୋକ ପାଖକୁ ଯାଉଛି, ଇଏ ଦେଖ, ସେମିତି କରିପାରିଲା, ସେମିତି କହିଲେ ଭୁଲ, ସେମିତି କରିଥିଲା ପାଖରେ ଯାଇ କହିବାଟା ଜ୍ଞାନର ଗର୍ବ। ଆମମାନେ ତାକୁ କହିଲେ ଭଲ, ତାକୁ ଯେ ଖରାପ କରିଛି ତାକୁ ଏଇଟା କରିବାର ନାହିଁ, ଏଇ ବିଷୟ କହିଲେ ଖରାପ ହେବ। ଅନ୍ୟ ଲୋକ ପାଇଁ କହିଲେ ସେଟା ଯୁକ୍ତି ହେଇଯିବ, ସେଟା ଗୋଟେ ନିନ୍ଦା ହେଇଯିବ। ସେଟା ଆମମାନେ ସେଇ ବିଷୟକୁ ଆମମାନେ ଧୈର୍ଯ୍ୟର ସହିତ ଶୁଣିବା। ଆହୁରି ତିନିଟା ବିଷୟ ଦେଖିବା ଆଜିକାର ଦେଖିବେ। କିମ୍ବା ବଳବାନ ଆପଣା ବଳରେ ଗର୍ବ ନ କରୁ। ସେଠି ସେଇ ପଦରେ ଏକା ବଳବାନ ବିଷୟରେ। ଆଜି ମୁଇଁ ଭଲ ଅଛି। ମୁଇଁ ଭେଣ୍ଡିଆ ଥିଲାବେଳେ ମୋତେ କହୁଥିଲା, ମୁଁ ଯେତେବେଳେ ଭଲ ଥିଲି ସେତେବେଳେ ମୁଁ ବି ଟିକେ ଗର୍ବିତ ଥିଲି। କାହିଁକି ମୁଇଁ ଟିକେ ଭାଇ ଜାଣିଥିବ କି ନାହିଁ, ଜୟପୁରରେ କ୍ଷୀର ଘାସି ବୋଲିକିରି ଜଣେ ଥିଲା। ଜାଣିନଥିବ, ଭାଇ ଜାଣିଥିବ କ୍ଷୀର ଘାସି ବୋଲି। ସେ ଟିକେ ଗେଟ୍ରେ ଠିଆ ହେବ, ମାର୍କେଟ ଗେଟ୍ରେ, ପିଲାମାନେ ଚାରିଆଡ଼େ ବୁଲୁଥିବେ, ତ ଦେଖାଇଦେବ। ଦେଖାଇଲା ବେଳେ ସେମାନେ ଯେଉଁଟା କରିଥିଲେ ସେଠି କରି ନେଇଯାଅ। ତାକେ ମାର୍କେଟରେ କେଉଁ ରାସ୍ତାରେ କେହି କହିବା ଲୋକ ନଥିଲେ। ସେଟା ଗୋଟେ ବଡ଼ ଶକ୍ତିର ଗର୍ବ। ଆଜି ସେମାନଙ୍କର ଗର୍ବ କିଛି ନାହିଁ, ବଳ ବି ନାହିଁ, ସେ ତ ନାହିଁ, ଦୁନିଆରେ ଗଲାନି। ମାତ୍ର ସେହିପରି ଲୋକମାନଙ୍କର ଗର୍ବ ଏ ଜଗତରେ ଥାଏ। ପ୍ରଭୁଙ୍କର ଲୋକମାନଙ୍କ ପାଖରେ ସେପରି ଗର୍ବ କେତେ ଲୋକର ଅଛି, କିନ୍ତୁ ପ୍ରଭୁ ପାଖରେ ସେପରି ଗର୍ବ ଆମେ କରିବା, ତେବେ ଆମମାନେ ପ୍ରଭୁ ପାଖରେ କ୍ଷମା ପାଇବା। ଆହୁରି ଗୋଟେ ସେଇଠି ଏକା ଅଛି, ଆହୁରି ଧନବାନ ଆପଣା ଧନରେ ଦର୍ପ ନ କରୁ। ଯାହାର ଧନ ଅଛି ଆଜିକାଲି, ଯାହାର ନାହିଁ ତାର ପାଖରେ କିଛି ନାହିଁ। ଯେତେ ଜ୍ଞାନ ଥାଉ, ଯେତେ ବୁଦ୍ଧି ଥାଉ, ଯେତେ ବଳ ଥାଉ, ପଇସା ନାହିଁ, ତାର ପାଖରେ କିଛି ନାହିଁ। ଯାହାର ପାଖରେ ଯଦି ପଇସା ଅଛି, ତାର ପାଖରେ ବଳ ଅଛି, ଶକ୍ତି ଅଛି, ଜ୍ଞାନ ଅଛି, ସମସ୍ତେ ଲୋକ ବି ତାର ପାଖରେ ଅଛନ୍ତି। ଆପଣମାନେ ଟିକେ ଚିନ୍ତା କରନ୍ତୁ, ଯାହାର ପାଖରେ ଯଦି ଧନ ଅଛି ତାର ପାଖରେ ସବୁ ଅଛି, ଜ୍ଞାନ ଅଛି, ବଳ ଅଛି, ଶକ୍ତି ଅଛି, ଲୋକ ବି ଅଛନ୍ତି। ଯାହାର ପାଖରେ ଧନ ନାହିଁ ତାର ପାଖରେ କିଛି ନାହିଁ, ତାକୁ କିଏ ପଚାରିବା ଲୋକ ନାହିଁ। ମୋର କଥା ମୁଇଁ କହୁଛି, ମୁଁ ଯେତେବେଳେ କାମ କରୁଥିଲି, ମୋର ଘରେ ଗୋଟେ ଦିନ ବି ମୋର ପରିବାର ଖାଇବା ପାଇଁ ବସିକିରି ଗୋଟେ ପରିବାର ଆମ ଘରେ ବସିନଥିଲି। ଗୋଟେ ଲୋକ ବି ଥିଲେ ମୋର ଘରେ, କୋଟି କୋଟି ଲୋକ ବି ଗୋଟେ ସେଦିନ ଆମର ଘରେ ରହିବାର। ଆଜି ଘାସି ପଡ଼ିକି ଆଇସି, ଘାସି ପାଖରେ କିଛି ନାହିଁ, କିଏ ବି ଗୋଟେ ଲୋକ ରହିବା ଲୋକ ନାହିଁ, ଆଇବା ଲୋକ ନାହିଁ, କିଏ କେମିତି ହେଲା ପଚାରିବା ଲୋକ ବି ନାହିଁ। ଯାହାର ପାଖରେ ବଳ ଅଛି, ଧନ ଅଛି, ଖାଇବାକୁ ଅଛି, ଜ୍ଞାନ ସମସ୍ତ ତାର ପାଖରେ ଅଛି। ତେବେ ଆମମାନେ ଟାଇମ୍ ହେଇଗଲାନି, ଏବେ ଆମମାନଙ୍କର ନିମନ୍ତେ 5 ମିନିଟ୍ ଲେଟ୍ ହେଲେ ବି ଖରାପ ଭାବନ୍ତୁ ନାହିଁ। ମୁଇଁ ତ ଆପଣମାନଙ୍କୁ ଟାଇମ୍ ଦେଇଦେଇଛି 11ଟା, ତେବେ 5 ମିନିଟ୍ ଯଦି ଲେଟ୍ ହେବ ତେବେ କ୍ଷମା କରନ୍ତୁ। ଆଉ ଥରେ କହୁଛି, ଆମମାନେ ଟିକେ ବୁଝିକରି ଯିବା, ଯଦି ଭୁଲ ହେବ ଆଉ ଥରେ କ୍ଷମା କରନ୍ତୁ। ତେବେ ତାର ତଳ ପଟ ପଡ଼ିବା ସେ 24, ସେଇ ଯିରିମିୟ 9:24।
24।
ମାତ୍ର ଯେ କେହି ଦର୍ପ କରେ, ସେଇଟା।
ମାତ୍ର ଯେବେ କେହି ଦର୍ପ କରେ, ତେବେ ସେ ଆମ୍ଭକୁ ଚିହ୍ନେ ଓ ଜାଣେ ବୋଲି ଦର୍ପ କରୁ। ଆମ୍ଭେ ସଦାପ୍ରଭୁ ପୃଥିବୀରେ ସ୍ନେହପୂର୍ଣ୍ଣ କରୁଣା, ବିଚାର ଓ ଧର୍ମ ସାଧନ କରୁ। କାରଣ ସଦାପ୍ରଭୁ କହନ୍ତି, ଏସବୁରେ ଆମ୍ଭର ସନ୍ତୋଷ ଥାଏ।
କୋଉଠି ସନ୍ତୋଷ ସଦାପ୍ରଭୁଙ୍କର? ସଦାପ୍ରଭୁଙ୍କୁ ଜାଣିବାର ସନ୍ତୋଷ। ଏସବୁ ଗର୍ବ, ମୋତେ ଧନ ଅଛି ଗର୍ବ, ମୋତେ ବଳ ଅଛି ଗର୍ବ, ମୋତେ ଜ୍ଞାନ ଅଛି ଗର୍ବ, ସେଇ ବିଷୟରେ ପ୍ରଭୁଙ୍କୁ ସନ୍ତୋଷ ନାହିଁ। ଏଟା କି କିଟା ବିଷୟ ସନ୍ତୋଷ? ଆଉ ଥରେ, ମାତ୍ର ଯେବେ କେହି ଦର୍ପ କରେ, ତେବେ ସେ ଆମକୁ
ଚିହ୍ନେ
ଓ ଜାଣେ ବୋଲି ଦର୍ପ କରୁ। ଆମେ ସଦାପ୍ରଭୁ ପୃଥିବୀରେ ସ୍ନେହପୂର୍ଣ୍ଣ କରୁଣା, ବିଚାର ଓ ସାଧନ କରୁ। କାରଣ ସଦାପ୍ରଭୁ କହନ୍ତି, ସେସବୁରେ ଆମର ସନ୍ତୋଷ। ଆମେ ତାକୁ ଜାଣି ବୋଲି ଗର୍ବ କରିବା, ନହେଲେ ଜାଣି ବୋଲି ଆମମାନେ ପ୍ରାର୍ଥନା କରିବା, ତେବେ ସଦାପ୍ରଭୁ ସନ୍ତୋଷ ବୋଲି ଲେଖା ହେଇଛି। ସେଟା ମୁଁ ମିଶାଇବାର ନାହିଁ। ସେଠି ପ୍ରଭୁ ଯାହା ଲେଖିଛନ୍ତି, ସେ ପ୍ରଭୁଙ୍କର ଦାସମାନେ ସେଇ ବିଷୟରେ ଆମମାନେ ଶିଖିବା, ବୁଝିବା। ତେବେ ଆମମାନେ ଶୀଘ୍ର ହେଇ କେତେ ବିଷୟ ଶିଖିଲୁ ଆଉ କେତେ ବୁଝିଲୁ, ସେ ଶୀଘ୍ର ଛାଡ଼ି ଦେଇଛି କେତେ ଆମର ଟାଇମ୍ ହେଇଗଲା। ତେବେ ଆପଣମାନେ ଆନନ୍ଦର ସହିତ ଆମମାନେ ଆସିଛୁ, ଆନନ୍ଦର ସହିତ ଅଳ୍ପ ସମୟ ବସି ତାଙ୍କର ବାକ୍ୟ ଶିଖିବା। ନହେଲେ ସବୁଦିନ ତ ଭାଇ କହୁଛନ୍ତି ଶିଖିବା ବିଷୟରେ, ତେବେ ଆଜି ମୁଇଁ ଶିଖିବା ବିଷୟ କହୁନାହିଁ। ଯେଉଁ ବିଷୟ କି ଆମମାନେ କେମିତି ଲୋକ ଆମମାନେ ଧନ୍ୟ, ସେଇ ବିଷୟରେ ମୁଁ କହିବା ପାଇଁ ଚେଷ୍ଟା କରିଛି। ପୁଣି ଆମମାନେ କେତେଟା ବିଷୟ ଅଛି, ଆମମାନେ ଖାଲି କହିବା ପାଇଁ ମୁଁ ଚାହେଁ, କିନ୍ତୁ ଆମମାନେ ସେ ବିଷୟ ଚିନ୍ତା କରିନୁ। ଗୋଟେ ପୁତ୍ର ଦୁଇଟା, ସେମାନେ ଭାଗ ମାଗି ବାହାରି ଯାଇଥିଲା। ସେ ପଢ଼ବାର ବି ଦରକାର ନାହିଁ, ଖାଲି କହିବାଟା। ସେ ଚେତନା ପାଇକରି ପ୍ରଭୁଙ୍କର ପାଖରେ ଫେରି ଆଇଲା। କେମିତି? ମୋର ବାପାଙ୍କର ଘରେ ଅନେକ ଖାଦ୍ୟ ଅଛି, ଅନେକ ଲୋକ ଖଟୁଛନ୍ତି, କିନ୍ତୁ ମୁଁ ଏଠାରେ ଭୋକରେ ପଡ଼ୁଅଛି। ଘୁଷୁରି ଖାଇବା ଖାଦ୍ୟ ଖାଉଥିଲା। ସେ ଫେରିକିରି ଆସି ପ୍ରଭୁଙ୍କର ପାଖରେ ତାଙ୍କର ମନ ପିତାଙ୍କ ପାଖରେ ଆସିବା ପାଇଁ ହେଲା। ସେହିପରି ଆମମାନେ ଫେରିବାର ଅଛି। ଆଉ ଗୋଟେ ବିଷୟ, ଦେଖିବା ପାଇଁ ଗୋଟେ ଲୋକର ଚିନ୍ତା ଥିଲା। କାହାର ସେଟା? ପ୍ରଭୁକୁ ଦେଖିବା ପାଇଁ।
ଚକ୍ଷ।
ସେଟା ସମସ୍ତେ ଜାଣିଛନ୍ତି। ଗୋଟେ ଲୋକର ଦେଖିବା ପାଇଁ ଇଚ୍ଛା ଥିଲା। କିଏ ସେଟା? ଜକ୍ଖୀୟ। ସେ ଛୋଟ ବୁଦ୍ଧି ଥିଲା, ସେ ଦେଖିପାରୁନଥିଲା। ସେ କେମିତି ପ୍ରଭୁକୁ ଦେଖିବି, ସେ ଗୋଟେ ଚିନ୍ତା କଲା। ପୁଣି ପ୍ରଭୁକୁ ଦେଖିବା ପାଇଁ ତାକୁ ଇଚ୍ଛା ହେଲା। ସେ ଯାଇ ଗଛରେ ଚଢ଼ିଥିଲା, କିନ୍ତୁ ସେ ତା ଆଗରୁ ପ୍ରଭୁଙ୍କର ହୃଦୟରେ ଅଛି, ମୁଁ ଜାଣିଛି ପ୍ରଭୁ, ସେ ଜାଣିଛି ପ୍ରଭୁ କେ ଅନ୍ତର୍ଯାମୀ ପ୍ରଭୁ ଜାଣିଛନ୍ତି। ସେ ତାକୁ ଆସି ଗଛ ତଳେ ଆସି ତାଙ୍କ ନାମ ଧରିଲା, କହିଲେ, "ଏ ଜାକିୟ, ବୁଲ।" ତାଙ୍କର ଘରେ ବାସ କଲେ। କାହିଁକି? ପ୍ରଭୁ ସେହିପରି ଲୋକମାନଙ୍କୁ, ଯେଉଁମାନେ ଚାହୁଁଛନ୍ତି, ଯେଉଁମାନେ ଖୋଜି ଆସୁଛନ୍ତି, ସେଇମାନଙ୍କ ଲୋକ ପାଇଁ ପ୍ରଭୁ ଏ ଜଗତକୁ ଆସିଥିଲେ। ପୁଣି ସେଇ ଲୋକମାନଙ୍କୁ ଉଦ୍ଧାର କରୁଛନ୍ତି। ଆଜି ନରେନ୍ଦ୍ର ମୋଦି ଜଗତର ଚାହିଁଲେ ସବୁ କାଲିକୁ ବମ୍ ଛାଡ଼ାଇବାକୁ କହିବେ। ତାର ହାତରେ ସେତିକି ଶକ୍ତି ଅଛି ଆମର ଦୁର୍ବାର ଦେହ। ମାତ୍ର ପ୍ରଭୁଙ୍କର ଶକ୍ତି ଅନୁସାରେ ତାର ନାହିଁ। ପ୍ରଭୁ ଚାହିଁଲେ ଗୋଟେ ଦିନରେ ସବୁ ପୃଥିବୀ ସଫା ହେଇଯିବ। ମାତ୍ର ନରେନ୍ଦ୍ର ମୋଦି ଚାହିଁଲେ ଗୋଟେ ଦେଶକୁ ଗୋଟେ ହେଲେ ଗୋଟେ ତାଡ଼ରେ ଖତମ କରିବ। ପ୍ରଭୁ ଚାହିଁବ ବୋଲେ ଯେତିକି ଆମର ଜଗତ ଅଛି, ଗୋଟେ ଦିନ ସବୁଦିନ ପାଇଁ ପାଣିରେ ମିଶିଯିବ। ସେହିପରି ପ୍ରଭୁ ଶକ୍ତି ଅଛି। ତେବେ ଆମମାନେ ଆସନ୍ତୁ, ଆମମାନେ ଶେଷ କରିବା। 5 ମିନିଟ୍ ବେଶୀ ହେଲା, ଆହୁରି ଗୋଟେ ପଦ ପାଇଁ ପଢ଼ିକିରି ଶେଷ କରିବା। କ୍ଷମା କରନ୍ତୁ। ଏଭଳି 4:16 ପଦ ଟିକେ ପଢ଼ିକିରି ସମାପ୍ତ କରିବା।
ଏ ପ୍ରକାର ଲେଖାଯାଏ ଏବ୍ରୀ 4 ଅଧ୍ୟାୟରେ ତାର 16 ପଦ। ଅତଏବ ଆସ, କୃପା ପ୍ରାପ୍ତି ନିମନ୍ତେ ପୁଣି ଉପଯୁକ୍ତ ସମୟରେ ଉପକାରକ ଅନୁଗ୍ରହ ପାଇବା ନିମନ୍ତେ ଆମ୍ଭେମାନେ ସାହସରେ ଅନୁଗ୍ରହ ସିଂହାସନ ନିକଟକୁ ଯାଉ।
ଆଜି ଆମମାନେ କି ଯୁଗ ଏଟା? ଅନୁଗ୍ରହର ଯୁଗ।
ସିଂହାସନ।
ନାଇଁ? ତେବେ ଅନୁଗ୍ରହର ଯୁଗରେ ପହଞ୍ଚି ଯାଇଛି। ଆଜିକାଲି ଆମକୁ କେଉଁଟା କଲେ ବି ନିନ୍ଦା ନାହିଁ, କେଉଁଟା କଲେ ବି ପାପ ନାହିଁ। ଗୁଡ଼ାଖୁ ଖାଇଲେ ବି ପାପ ନାହିଁ, ଖଇନି ଖାଇଲେ ବି ପାପ ନାହିଁ, ମଦ ଖାଇଲେ ବି ନିଶା ନାହିଁ, ଚୋରି କଲେ ବି ପୋଲିସ ନେଉନାହିଁ ନା, ପାନ ଖାଇଲେ ବି କ୍ୟାନ୍ସର ହେଉନି। କାହିଁକି? ଅନୁଗ୍ରହର ଯୁଗ ସିଂହାସନରେ ପହଞ୍ଚି ଯାଇଛି।
ଅନୁଗ୍ରହ ସିଂହାସନରେ ପ୍ରଭୁ ବସିଛନ୍ତି। ଆଜି କୋଉଟା କଲେ ବି ପାପ ନାହିଁ। ମିଛ କହିଦେଲେ ପାପ ନାହିଁ, ମଦ ଖାଇଦେଲେ ପାପ ନାହିଁ, ବ୍ୟଭିଚାର କଲେ ପାପ ନାହିଁ, ଚୋରି କଲେ ପାପ ନାହିଁ। କାହିଁକି? ଅନୁଗ୍ରହ ଯୁଗର ସିଂହାସନରେ ଆମମାନେ ପହଞ୍ଚି ଯାଇଛୁ। ତା ସିଂହାସନ ଆହୁରି ଗୋଟେ ଅଛି, ଦୁଇଟା ସିଂହାସନ ଅଛି। ତେବେ ଏଟା ଆମମାନେ ଅନୁଗ୍ରହର ସିଂହାସନ ପହଞ୍ଚିଛୁ। ଏଇ ସିଂହାସନରେ ଆମମାନଙ୍କୁ ଜାଗ୍ରତ ହେବା ଦରକାର। କେମିତି ଜାଗ୍ରତ ହେବାର ଅଛି? ଏଇ ସିଂହାସନରେ ଆମେ ଆଜି ଆରାମସେ ଯେଉଁଟା କହୁଛୁ, ଯେଉଁଟା କରୁଛୁ, ପ୍ରଭୁ କ୍ଷମା ଦେଇଦେଉଛନ୍ତି। କାହିଁକି? ଏଟା ତାଙ୍କେ କହିଦେଉଛନ୍ତି, ଏଟା ଅନୁଗ୍ରହ। କାଲି ମୋତେ ସାଇକେଲ ଚଢ଼ିବାକୁ ବି ନଥିଲା, ଗୋଟେ ସାଇକେଲ ମାଗିକି, ଆଜି ବାଇକ୍ ବି ଗୋଟେ ଅଛି। ଆଜି ଯାହାକୁ ନଥିଲା, ଆଜି ବାଇକ୍ ନାହିଁ, କାର୍ ଦୁଇଟା ଅଛି। ଯାହାକୁ ଖାଇବାକୁ ନଥିଲା, ତାକୁ ଆଜି ପ୍ରଭୁ ଯୋଗାଇଛନ୍ତି। ସରକାର ତରଫରୁ ହଉ, ନହେଲେ ନିଜ କଷ୍ଟରୁ ହଉ, ସିଲାବ ଘର ଗୋଟେ ତାଲା ନାହିଁ, ଦୁଇ ତାଲା। ତେବେ ଅନୁଗ୍ରହର ଯୁଗରେ ଆମମାନେ ଆଜିକାଲି ଯେଉଁଟା କଲେ ବି, ମିଛ କହିଦେଲେ ପାପ ନାହିଁ। ଆଉ ଥରେ କହିବା ପାଇଁ ଚାହୁଁଛି, ଯେଉଁଟା କଲେ ବି ଆମମାନଙ୍କର ପାପ ନାହିଁ। କାହିଁକିନା ଅନୁଗ୍ରହ ଯୁଗରେ ଆମମାନେ ଏବେ ପ୍ରଭୁ ଅନୁଗ୍ରହର ସିଂହାସନରେ ବସି ଅଛନ୍ତି, ଆମମାନଙ୍କୁ ଅନୁଗ୍ରହ କରୁଛନ୍ତି। ତେବେ ଆମମାନେ ଜାଗ୍ରତ ସହିତ ଅନୁଗ୍ରହ ସିଂହାସନରେ ପ୍ରଭୁ ବସିଛନ୍ତି। ଦରିଦ୍ର ସିଂହାସନ ଗୋଟେ ଦୁର୍ଭିକ୍ଷ ସିଂହାସନ ଆଇବ, ସେତେବେଳେ ଆମମାନଙ୍କର କଲବଲ ଗୋଟେ। ସେ ସିଂହାସନ ବିଷୟରେ ଯଦି ପ୍ରଭୁ ବଞ୍ଚାଇଥିବେ, ତେବେ ଗୋଟେ ଦିନ ପ୍ରଭୁ କହିବେ, ତେବେ ସେଇଦିନ ହିଁ ଆଉ ଗୋଟେ ସିଂହାସନ ବିଷୟରେ ଚିନ୍ତା କରିବେ। ସିଂହାସନ ଅଛି, ଆହୁରି ଗୋଟେ ସିଂହାସନ ସ୍ୱର୍ଗରେ ରହିବୁ। ସେତେବେଳେ ଗୋଟେ ଗୀତ ଅଛି, କି ଗୀତ ସେଟା? ଦୁଃଖ ନାହିଁ, ସୁଖ ନାହିଁ, ରୋଗ ନିଶା ନାହିଁ। କି ଗୀତ ହେଲେ ଗୋଟେ ଅଛି ପୁରା ଗୀତ କହିଲେ। ରୋଗ ନାହିଁ, ଦୁଃଖ ନାହିଁ, ଭୋକ ମିଶା ନାହିଁ, ସେଇ ସିଂହାସନରେ ଯାଇ ପହଞ୍ଚିଯିବ। ତେବେ କେଉଁଠି ସେଟା? ସ୍ୱର୍ଗରେ, ଏଠି ନାହିଁ। ତେବେ ଆମମାନେ ସେଇଠି ଯିବା ପାଇଁ ଆମମାନଙ୍କର କେତେ ଚଞ୍ଚଳ ଅଞ୍ଚଳ ଅଛି, ତେବେ ଆମମାନେ କେତେ ଚିନ୍ତା କରିବା। ଏ ଜଗତର ବିଷୟ ତ ଆମମାନେ ବହୁତ ଚିନ୍ତା କରି, ବହୁତ ବିଷୟରେ ଆମମାନେ ଚିନ୍ତା କରୁଛୁ। ତେବେ ଆମମାନେ କେବେ ଚିନ୍ତା କରୁଛୁ କି ସେଇ ସିଂହାସନରେ ଯାଇ ପହଞ୍ଚିବୁ, ଆହୁରି ସେଠି ଆମମାନେ ତାଙ୍କ ସାଙ୍ଗରେ ରହିବୁ? ସେତେବେଳେ ଆମମାନଙ୍କର ଜ୍ୱର ହେବ ନାହିଁ, ଭୋକ ହେବ ନାହିଁ, ରୋଗ ହେବ ନାହିଁ, ଭୋକ ଲାଗିବ ନାହିଁ, ଶୋଷ ଲାଗିବ ନାହିଁ, ଆନନ୍ଦରେ ସେଠି ରହିବା ସିଂହାସନ ଗୋଟେ ଅଛି। ତେବେ ଆମମାନେ ସେଇ ସିଂହାସନ ପାଇଁ ଆମମାନେ ସମସ୍ତେ ଚିନ୍ତା କରି ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ସହିତ ଏଇ ବାକ୍ୟ ଯଦି ଖରାପ ହେଇଥିଲେ ଆପଣମାନେ କ୍ଷମା କରିବେ। କାହିଁକି ଭାଇକୁ କହିଥିଲେ ମୁଇଁ, ଟାଇମ୍ ବି ହେଇଗଲା 10 ମିନିଟ୍।